ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନେ ମାର୍କେଟରୁ କିଣିକି ସବୁବେଳେ ଲଛା ପରଟା ଖାଉଥିବେ, କିନ୍ତୁ ଘରେ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି କେମିତି ଆପଣ ବଢ଼ିଆ ସହଜରେ ଲଛା ପରଟା ବନେଇ ପାରିବେ। ଏଠି ଦେଖନ୍ତୁ, ଅଟା ଆଉ ମଇଦା ସେମ୍ କ୍ୱାଣ୍ଟିଟିର ନେଇଯାଇଛି ଆଉ ସେଥିରେ ଲୁଣ ପକାଇ ଦେଇଛି। ଅଟା ମଇଦା ଆପଣ ମିଶେଇକି ବି ନେଇପାରିବେ, ନହେଲେ ଖାଲି ଅଟାରେ ବି ନେଇପାରିବେ, ଖାଲି ମଇଦାରେ ବି ନେଇପାରିବେ। ମଇଦାଟା ଯେହେତୁ ଦେହ ପାଇଁ ଭଲ ନୁହେଁ, ଅନହେଲ୍ଦି, ତ ସେଥିପାଇଁ ମୁଁ ଅଳ୍ପ ନେଇଛି, ଅଧା ନେଇଛି। ଖାଲି ଅଟାରେ ବି ଆପଣ ବନେଇ ପାରିବେ। ଏବେ ଦେଖନ୍ତୁ, ଏଥିରେ କିଛି ତେଲ ଦେଇଦେବା। ଅଳ୍ପ ତେଲ ଦେଇକି ତାକୁ ଖାସ୍ତା ବନେଇଦେବା, ଯେଉଁଟାକି ଆମର ଲଛା ପରଟାରେ ତା'ର ଯେଉଁ ଲଛେଦାର ବନିବ, ସେଇଟା ପାଇଁ ବହୁତ ହେଲ୍ପ କରିବ। ତ ଏବେ ଦେଖନ୍ତୁ, ତେଲକୁ ଏମିତି ହାତରେ ମଇଦାକୁ ବଢ଼ିଆ ସେ ଆମେ ଚକଟି ନେବା। ତାପରେ ଆମେ ପାଣି ଦେଇକି ଅଳ୍ପ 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 ପାଣି ଦେଇକି ତାକୁ do ବନେଇବା। ଆକୁ ବେଶୀ ପାଣିଆ ମାନେ ନରମ କରିବେନି କି ବେଶୀ ବି ହାର୍ଡ଼ କରିବେନି। ଯେମିତି ଆମେ ନର୍ମାଲି ରୁଟି ପାଇଁ ଅଟା ଦଳନ୍ତି, ବାସ୍ ସେମିତି ହିଁ କରିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ତାର ଯେଉଁ ମସଲା ଲଛା ପରଟା ବନେଇବା ନା, ତ ଏଇଠି ମୁଁ ଗୋଟେ ଜାଗାରେ ଧନିଆ ପତ୍ରକୁ ଟିକ ଟିକ କରି କାଟିକି ନେଇଯାଇଛି। ଆଉ ସେଇଥିରେ ମୁଁ ଏବେ ତେଲ ଦେଇଦେଇଛି। ଆପଣ ଚାହିଁଲେ ଘିଅ ବା ବଟର୍ ଦେଇପାରିବେ। ଏଠି ମୁଁ ତେଲ ଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ, ଏତିକିକୁ ଆମେ ବଢ଼ିଆ ସେ ଏଇଠି ମିକ୍ସ କରିଦେବା। ଏଇଟା ଆମର ମସଲା ବନିଗଲା ଲଛା ପରଟାର ଷ୍ଟଫିଂ ଦେବା ପାଇଁକା। ଏବେ ଦେଖନ୍ତୁ, ସେଇ ଯେଉଁ ଆମେ do ବନେଇଥିଲେ, ତାକୁ ଏବେ ଛୋଟ ଛୋଟ ଗୋଲା କରିନେଇଛି। ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର ହିଁ ଗୋଲା ବନିବ। ଆଉ ଦେଖନ୍ତୁ, ତାକୁ ଲମ୍ବା ମାନେ ବହୁତ ବଡ଼ ବଡ଼ କରିକି ବେଲି ଦେବା, ମାନେ ପତଲା ଯେମିତି ରହିବ। ତାପରେ ଏବେ ଦେଖନ୍ତୁ, ଯେଉଁ ମସଲାଟା ଆମେ ବନେଇଥିଲେ, ସେଇ ମସଲାକୁ ଏବେ ବଢ଼ିଆ ସେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେବା। ତାପରେ ଦେଖନ୍ତୁ, ଏବେ ଆମେ ଏଇ ଧନିଆ ପତ୍ରର ମସଲାକୁ ଦେଖନ୍ତୁ କେତେ ବଢ଼ିଆ ସେ ଚାରିଆଡ଼େ ଲଗେଇକି ଦେଇଦେବା। ତେଲ ଯେହେତୁ ଅଛି, ତ ତେଲ ନିହାତି ଭାବରେ ଚାରିଆଡ଼େ ଲାଗିକି ରହିଲେ ହିଁ ଯାଇକି ଆମର ଲଛାଟା ବଢ଼ିଆ ସେ ବନିବ। ଏଇଟାକୁ ଧ୍ୟାନ ରଖିଥିବେ। ଆଉ ମସଲା ଲଛା ପରଟା ଯେମିତି ଆମେ ଧନିଆ ପତ୍ର ଦେଇକି ବନାଉଛୁ, ଆପଣ ଖାଲି ସେମିତି ଅଏଲ୍ ଦେଇକି ବି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ କେମିତି ସେପ୍ରେ ଫୋଲ୍ଡ କରୁଛି। ତ ଏମିତି ଗୋଟେ ଗୋଟେ କରିକି ଫୋଲ୍ଡ କରିନେବେ ବଢ଼ିଆ ସେ। ଆକୁ ପୁରା ଲାଷ୍ଟ ଯାଏଁ ହିଁ ଫୋଲ୍ଡ କରିବେ। ଫୋଲ୍ଡ କରିକି ତାପରେ ଏବେ ୟାକୁ ରାଉଣ୍ଡ ରାଉଣ୍ଡ ବୁଲେଇ ଦେବେ। ରାଉଣ୍ଡ ରାଉଣ୍ଡ ବୁଲେଇ ସାରିବା ପରେ ୟାକୁ ଆପଣ ହାତରେ ଚେପ୍ଟା କରିକି, ଫାର୍ଷ୍ଟ ଆମେ ହାତରେ ଯେମିତି ବେଲନ୍ତି ରୁଟି ହେଉ ବା ଇଏ ହେଉ, ଆମେ ହାତରେ ବି ଦେଖିଛନ୍ତି କିଛି ଲୋକ ହାତରେ ବି କରନ୍ତି, ତ ସେମିତି ହିଁ କରିବା। ଆଉ ତାପରେ ଆମେ ଯେତେବେଳେ ବେଲଣା କାଠିର ୟୁଜ୍ କରିବା, ତ ବହୁତ ହାଲକା ହାତରେ କରିବା, ମାନେ ଯେମିତିକି ଦାବି ଦେବାନି। ଦାବି ଦେଲେ ତା'ର ସବୁ ଯେଉଁ ସବୁ ସେପାରେଟ୍ ହେଇଛି ସେଇଗୁଡ଼ା, ସେଗୁଡ଼ା ସବୁ ମିଶିଯିବ ନହେଲେ। ତାପରେ ଏବେ ଦେଖନ୍ତୁ, ଏଇଟା ଆମର ହେଇଗଲା, ବନିଗଲା। ତାପରେ ଏବେ ୟାକୁ ଆମେ ତାୱାରେ ପକାଇଦେବା। ତାୱାରେ ପକାଇକି ୟାକୁ ଦୁଇପଟ ବଢ଼ିଆ ସେ ସେକିଦେବା। ତାପରେ ଏଇଟା ଟିକେ ସେକି ହେଇ ଆସିଲା ପରେ ତାପରେ ଆମେ ଏଥିରେ ତେଲ ଆଡ଼୍ କରିବା ବା ଘିଅ ବା ବଟର୍ ଯାହା ବି ଆପଣ ଖାଉଛନ୍ତି ତାକୁ ଆଡ଼୍ କରିବେ। ଆଡ଼୍ କରିକି ତାକୁ ଲାଲ ଲାଲ କରିକି ଏଇଭଳି ସେକି ନେବେ, ବଢ଼ିଆ ସେ ସେକି ନେବେ, ଯେମିତିକି ଭିତର କଞ୍ଚା ରହିବନି। ଦେଖନ୍ତୁ, କେତେ ବଢ଼ିଆ ଲଛା ପରଟା ବନିକି ତୟାର ହେଇଗଲା। ଆପଣମାନେ ବି ଏଇଭଳିଆ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।